ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ ଢେଙ୍କାନାଳ ଜିଲ୍ଲାରେ, ଯେଉଁଠି ଗୋଟେ ଡେରି ଫାର୍ମରେ ଆମେ ଗୋଟେ ମେସିନ୍ ଦେଖେଇବୁ, ଯେଉଁଥିରେ କି ଯେଉଁ କ୍ଷୀରର ବହୁତ ଗୁଡ଼ିଏ ଟେଷ୍ଟ ହୁଏ। ପାଖାପାଖି 8 ପ୍ରକାରର ପରୀକ୍ଷା ଏଥିରେ କରାଯାଇପାରେ। ଯଦି ଆପଣ ପିଓର କ୍ଷୀର ଚାହୁଁଛନ୍ତି ବା ବିଶୁଦ୍ଧ କ୍ଷୀର ଚାହୁଁଛନ୍ତି, ତାହେଲେ ଏସବୁ ଟେଷ୍ଟ ନିହାତି ଜରୁରୀ। ତେବେ ସବୁ ଜାଗାରେ ବା ଯେଉଁମାନେ ବି କ୍ଷୀର ପିଉଛନ୍ତି, ସେମାନେ ତ ଏ ଟେଷ୍ଟ ଘରେ ଘରେ ମେସିନ୍ ରଖିବାଟା ସମ୍ଭବ ନୁହେଁ। ତେବେ ଆଜି ଆମେ ଏଇ ଡେରି ଫାର୍ମରେ କଭର କରିବୁ ଏଇ ମେସିନ୍ ବାବଦରେ, ଯେଉଁ କେମିତି ଆପଣ ବା କେଉଁ ହିସାବରେ ଏଥିରେ 8 ପ୍ରକାରର ଟେଷ୍ଟ ହେଇପାରୁଛି ସେ ବାବଦରେ ଜାଣିବୁ। ତେବେ ସମ୍ପୂର୍ଣ୍ଣ ବିବରଣୀ ପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ତେବେ ଦର୍ଶକ ବନ୍ଧୁ, ଆମ ସହିତ ଏଇ ଯେଉଁ ମେସିନ୍ ବାବଦରେ ଅଧିକ ବିବରଣୀ ପାଇଁ ଭାଇ ଅଛନ୍ତି। ଭାଇ ନମସ୍କାର।
ନମସ୍କାର।
ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ପୁଣି ଥରେ ଦିଅନ୍ତୁ।
ମୋ ନାଁ ହେଉଛି ସ୍ମୃତିରଞ୍ଜନ ପ୍ରଧାନ, ଆଉ ଆମର ଫାର୍ମ ହେଉଛି ନ୍ୟୁ ଉତ୍କଳିକା ଆଗ୍ରୋ, ଯେଉଁଟାକି ହେଉଛି ଢେଙ୍କାନାଳରୁ 17 କିଲୋମିଟର ଦୂର, ପଣ୍ଡୁଆରୁ 1 କିଲୋମିଟର ଦୂର।
ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ଜାଣିବା ପାଇଁ ମୁଁ କହି ରଖିବି, ଇଏ ହେଉଛନ୍ତି ଦେବାଶିଷ ଭାଇଙ୍କର ବଡ଼ ଭାଇ, ଯାହାଙ୍କ ବିଷୟରେ ଆପଣ ଆଗରୁ ଶୁଣିଛନ୍ତି ମଧ୍ୟ ଏବଂ ଦେବାଶିଷ ଭାଇଙ୍କର ଭିଡ଼ିଓ ଆଗରୁ ଦେଖିଛନ୍ତି ମଧ୍ୟ। ତେବେ ଭାଇ, ଆଜି ଜାଣିବା ପାଇଁ ଚାହିଁବି, ଏଇ ଯେଉଁ ମେସିନ୍ ଅଛି, ଏଇ ମେସିନ୍ରେ କ'ଣ କରାଯାଏ ବା କ୍ଷୀରର ମାନେ ଗୁଣବତ୍ତା କେମିତି ଏଥିରେ ମପାଯାଏ ଏବଂ ଏହାର ନାଁ କ'ଣ?
ଏ ମେସିନ୍ଟାର ନାଁ ହେଉଛି ଆପଣଙ୍କର ମିଲ୍କ ଆନାଲାଇଜର। ଏଇଟା ଜେନେରାଲି ଆପଣଙ୍କର ତିନିଟା ଜିନିଷର ହେଉଛି ଆନାଲିସିସ୍ କରିଥାଏ। ଗୋଟେ ହେଉଛି ଆପଣଙ୍କର ଗାଈ କ୍ଷୀର, ମଇଁଷି କ୍ଷୀର, ନହେଲେ ଆପଣଙ୍କର ମିକ୍ସ କ୍ଷୀର, ଯେଉଁମାନେ ଆପଣଙ୍କର ଗାଈ ଆଉ ମଇଁଷି ମିକ୍ସ କରିକି ଦିଅନ୍ତି।
ମାନେ ଯେଉଁଟା
ତ ଏଇ ତିନିଟା ଜିନିଷର ଆମର ଏଥିରେ ହେଉଛି ଆନାଲିସିସ୍ କରାଯାଏ। 8ଟା ପାରାମିଟରର ଆନାଲିସିସ୍ ହୁଏ, ଯେଉଁଥିରେ କି ଆପଣ ଦେଖିପାରିବେ ଯେ ୱାଟର କଣ୍ଟେଣ୍ଟ ଅଛି ନା ନାହିଁ। ସେକେଣ୍ଡ ହେଉଛି ଆପଣଙ୍କର ଫ୍ୟାଟ୍ କଣ୍ଟେଣ୍ଟ କେତେ ଅଛି, SNF କେତେ ଅଛି, ସଲିଡ୍ not fat ଯେଉଁଟା ଆପଣ କହୁଛନ୍ତି, ତାପରେ ଆପଣଙ୍କର ପ୍ରୋଟିନ୍ କେତେ ଅଛି, ତାପରେ ଡେନ୍ସିଟି କେତେ ଅଛି। ଏଭଳି ଆପଣଙ୍କର 8ଟା ପାରାମିଟର ଅଛି, ଯେଉଁଟାକି ଆମେ ଏଥିରେ କରିକି ଏବେ ଦେଖିବା ଆମ ନିଜ କ୍ଷୀରଟା।
ଆଚ୍ଛା, ଏଥିରେ କ'ଣ ମାନେ 8ଟା ଯାକ ଟେଷ୍ଟ ଏକା ସାଙ୍ଗରେ ରିପୋର୍ଟ ଆସିବ କି ଗୋଟେ ଗୋଟେ ଟେଷ୍ଟ ଗୋଟେ ଗୋଟେ ଥର କରିବା ପାଇଁ ପଡ଼ିବ?
ନାଇଁ, ଏଇଟା ହେଉଛି 8ଟା ଯାକ ରିପୋର୍ଟ ଆପଣଙ୍କର ଗୋଟେ ଟାଇମ୍ରେ ହିଁ ଆସିବ।
ଧରନ୍ତୁ କ୍ଷୀର ଦେଇଦେଲୁ ଆମେ, ତ ସିଏ ତାର ଟେଷ୍ଟ କରିକି ଏକା ସାଙ୍ଗରେ 8ଟା ଯାକ ରିପୋର୍ଟ ଦେଖେଇଦେବ।
ଆଜ୍ଞା।
ଏ ମେସିନ୍ର ଦାମ କେତେ ରହୁଛି?
ଏ ମେସିନ୍ର ଦାମ ହେଉଛି ବିଭିନ୍ନ ପ୍ରକାର ରହୁଛି। ଆମେ ଯେଉଁ ମେସିନ୍ଟା ଆଣିଛୁ, ଏଇଟା ହେଉଛି ଆପଣଙ୍କର IoT based machine, ଯେଉଁଟାକି ଆମେ ମୋବାଇଲରେ ବି ଆମେ ତାର ଡାଟା ରେକର୍ଡ଼ କରିପାରିବା। ଇଭେନ୍ ଯେଉଁମାନେ ଦୂରରେ ବି ବସିଥିବେ, ଯଦି ତାର ମ୍ୟାନେଜର ହୁଅନ୍ତୁ କି ମାଲିକ ହୁଅନ୍ତୁ, ସେ ବି ତାଙ୍କର ଡାଇରେକ୍ଟଲି ହେଉଛି ୱେବସାଇଟ୍ରେ ଲଗ୍ଇନ୍ କରିକି ଦେଖିପାରିବେ ଯେ ଆଜି କେତେ କ୍ଷୀର କଲେକ୍ସନ୍ ହେଲା। ବେସିକାଲି ଯେଉଁମାନେ କ୍ଷୀର କଲେକ୍ସନ୍ କରନ୍ତି, ସେମାନେ ମିଲ୍କ ଆନାଲାଇଜର ରଖନ୍ତି।
ଏହାର ଦାମ କେତେ ରହୁଛି?
ୟାର ଦାମ ରହୁଛି 60,000 ଟଙ୍କା ଯଦି ଆପଣ IoT based ଆଣିବେ। ଯଦି ନର୍ମାଲ ଆପଣ ମିଲ୍କ ଆନାଲାଇଜର ଆଣିବେ, ଯେଉଁଥିରେ କି ଆପଣଙ୍କର ପ୍ରିଣ୍ଟିଂ ସିଷ୍ଟମ୍ ନଥିବ ଆଉ IoT based ନଥିବ, ତାହେଲେ ସେଟା ହେଉଛି ଆପଣଙ୍କୁ 22,000 ଟଙ୍କା ପଡ଼ିବ, ଖାଲି ଜାଣିବା ପାଇଁ ଯେ କ'ଣ।
ଏଇଟା କେବଳ ପ୍ରିଣ୍ଟ କରିକି ଦେଖିବ, ସେଥିପାଇଁ ଏହାର ଦାମ ହେଉଛି?
ହଁ, ଯଦି ଆପଣ ସୋସାଇଟିରୁ କ୍ଷୀର କିଛି ମଗାଉଛନ୍ତି, ଯେଉଁମାନେ ଆପଣଙ୍କୁ କ୍ଷୀର ଦେଇକି ଯିବେ, ସେମାନେ ଆପଣଙ୍କର ଗୋଟେ ପର୍ଚି ନେଇକି ଯିବେ ଯେ ନାଇଁ, ଆମର ଏତିକି ଟଙ୍କା ହେଲା ଆଉ ଏତିକି ହେଉଛି ଫ୍ୟାଟ୍, ଏତିକି ହେଉଛି SNF, ଆମର ଏତିକି ପାଣି ନାହିଁ, ପାଣି ମିଶିନି, ଏସବୁ ଜିନିଷ ସେ ଦେଖିପାରିବେ।
ଆଚ୍ଛା, ତେବେ ଟିକେ ଟେଷ୍ଟ କରିକି ଆମେ ଦେଖିବା କେମିତି ୟାକୁ ୟୁଜ୍ କରିବାର ପ୍ରୋସେସ୍ କ'ଣ। ଏଇ ଇଲେକ୍ଟ୍ରିକ୍ ଚାଲୁଛି?
ଆଜ୍ଞା।
ଇଲେକ୍ଟ୍ରିରେ ଆପଣ ୟାକୁ ଚଲେଇଲା ପରେ କେମିତି, ମାନେ ପ୍ଲଗ୍ ଦେଇଦେଲେ, ତାପରେ କେମିତି କ'ଣ ପ୍ରୋସିଜର ଟିକେ କୁହନ୍ତୁ।
ପ୍ଲଗ୍ ଦେଇଦେଲା ପରେ ଆପଣଙ୍କର ଦେଖିବା ପାଉଥିବେ ଯେ ଦୁଇଟା ଏଠି ଆପଣଙ୍କ ପାଖରେ ଅଛି ଆପଣଙ୍କର କଣ୍ଟେନର, ଦୁଇଟା ଛୋଟ ଛୋଟ କଣ୍ଟେନର, 10 ml ର କଣ୍ଟେନର ଦୁଇଟା ଅଛି।
ଛୋଟ ଛୋଟ।
ଏଠି ଦୁଇଟା, ଏଇ ମେସିନରେ ଆପଣଙ୍କର ଦୁଇଟା ଜିନିଷ କରାଯାଏ। ଗୋଟେ ହେଉଛି ମିଲ୍କ ଷ୍ଟାୟରର, ଏଟାକୁ ମିଲ୍କ ଷ୍ଟାୟରର କୁହନ୍ତି, ଯେଉଁକି ହେଉଛି ଆପଣଙ୍କୁ ମିଲ୍କକୁ ମିଶେଇବ, ମିକ୍ସ କରିବ। ଆଉ ଗୋଟେ ହେଉଛି ଆପଣ ମିଲ୍କ ଆନାଲିସିସ୍ କରିବେ। ତ ଆମେ ବର୍ତ୍ତମାନ ଦେଖିବା ଯେ ପ୍ରଥମେ ମିଲ୍କ ଷ୍ଟାୟରର କରିବା। ଯେହେତୁ ଆମେ କ୍ଷୀରଟା ଦୁହିଁ ସାରିଲେଣି, ଅଲରେଡ଼ି କିଛି ସମୟ ରଖିଲେଣି, ତେଣୁ ସିଏ ବସି ଯାଇଥାଇପାରେ ତାର ସଲିଡ୍ ପାର୍ଟିକଲ୍ ଗୁଡ଼ା। ତେଣୁ ତାକୁ ମିକ୍ସଚର କରିକି ଆମେ ଏଥିରେ ଦେଖିବା ଯେ ତାର କେତେ ଆସୁଛି ପାରାମିଟର।
ଆଚ୍ଛା, ମାନେ ଦୁଇଟା ଯୋଉ ଦେଖିଲୁ ଆମେ, ଏଇ ଦୁଇଟାରେ କ୍ଷୀର ରଖିବା ପାଇଁ ପଡ଼ିବ?
ହଁ, ଦୁଇଟାରେ କ୍ଷୀର ରଖିବାକୁ ପଡ଼ିବ, ନହେଲେ ଆପଣ ଗୋଟେକରେ ବି କ୍ଷୀର ରଖିପାରିବେ। ଦୁଇଟା ଆପଣଙ୍କର ଦେଇଛି, ଏକ୍ସଟ୍ରା ଦେଇଛି ଆପଣଙ୍କ ପାଇଁ। ଆପଣ ତାକୁ କ୍ଲିନ୍ ବି କରିପାରିବେ, ସେଇଟା ବି ଆମେ ଦେଖିବା।
ତାର ଅର୍ଥ ହେଉଛି ଏଥିରେ କ୍ଷୀର ପ୍ରଥମେ ମିଶିବ, ମାନେ ଗୋଳେଇଯିବ, ତାପରେ ଏଇଥିରେ ଦିଆଯିବ ତାକୁ ଆନାଲିସିସ୍ କରିବା ପାଇଁ।
ଆଜ୍ଞା। ଆନାଲିସିସ୍ କରିବା ପାଇଁ। ଆଜ୍ଞା।
ଠିକ୍, ଆପଣ ଟିକେ ଦେଖାନ୍ତୁ।
ଆପଣଙ୍କର 10 ml ପୁରା ହେଇଗଲା ଏବେ।
ହୁଁ ହୁଁ ହୁଁ
ଆମେ ତାକୁ ମିଲ୍କ ଷ୍ଟାୟରର ଜାଗାରେ ରଖିବା।
ଆଚ୍ଛା, ଏଟାରେ ରଖିବା ଦ୍ୱାରା ସିଏ
ହଁ, ତାପରେ ଆମେ ଏଟାକୁ ଷ୍ଟାର୍ଟ କରିବା, ମିଲ୍କ ଷ୍ଟାୟର କରିବା।
ଆଚ୍ଛା, ଗୋଟେ ସାଉଣ୍ଡଟେ ବି ହେଉଛି।
ଆଜ୍ଞା, ଯେଉଁଟାକି ସିଏ ହେଉଛି ମିକ୍ସଚର କରୁଛି, ମିକ୍ସ କରୁଛି।
ଆଚ୍ଛା, ମାନେ ସେଇ କ୍ଷୀରଟାକୁ ସେ ମିକ୍ସ କରୁଛି।
ଯଦି ଆପଣଙ୍କର କିଛି ସଲିଡ୍ ପାର୍ଟିକଲ ହେଲା, ଯେଉଁଟା ବସି ଯାଇଥିବ, ଜେନେରାଲି ଏଥିରେ ଗୋଟେ SNF ରୁହେ, ଯେଉଁଟାକି ହେଉଛି ଆପଣଙ୍କର ବସିଯାଏ, ତେଣୁ ସେ ତାକୁ ମିକ୍ସ କରିଦେବ ଆଉ ଗୋଟେ ଟେମ୍ପରେଚର ମେଣ୍ଟେନ୍।
ହୁଁ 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 ଏଇଟା ଏଇ ଯେଉଁ ମିକ୍ସ ପ୍ରୋସେସଟା କେତେ ସମୟ ଚାଲିବ?
ଏଇଟା ଆପଣଙ୍କର ଗୋଟେ ମିନିଟ୍ ଭିତରେ ସରିଯିବ। ଏବେ ଆପଣ ଦେଖିପାରୁଥିବେ, ଏଇଟା ହେଉଛି କମ୍ପ୍ଲିଟ୍ ହେଇଯାଇଛି ଆମର।
ଏବେ ବନ୍ଦ ହେଲା ଇଏ।
ଆଜ୍ଞା। ଏବେ ଆମେ ଏଇ କ୍ଷୀରଟାକୁ ନେଇକି ଆମେ ଆନାଲାଇଜରରେ ତାକୁ ରଖିବା। ଉପରେ ଆପଣଙ୍କର ଲେଖା ହେଇଛି cow milk, buffalo milk, mix milk। ତ ଆମର ହେଉଛି ଏଇଟା ହେଉଛି କାଉ ମିଲ୍କ।
କାଉ ମିଲ୍କ।
ଆମେ କ'ଣ କରିବା, ସେଥିରେ ହେଉଛି କାଉ ମିଲ୍କରେ ଆମେ ଏଣ୍ଟର କରିବା। ଇଏ ବର୍ତ୍ତମାନ ମେଜର କରିବା ଷ୍ଟାର୍ଟ କରିବ। ତ ଆମେ ମିକ୍ସ କଲା ପରେ ତାର ଗୋଟେ ଟେମ୍ପରେଚର ଶୋ କରିବ 43.6। ଯେହେତୁ ମିକ୍ସ କଲେ ତାର କିଛି ହିଟ୍ ଜେନେରେଟ୍ ହେଲା, ତେଣୁ ସେଥିପାଇଁ ଟେମ୍ପରେଚରଟା 40ରୁ 43.6 ହେଇଗଲା। ତେଣୁ ଆମକୁ ସେ 10 ସେକେଣ୍ଡରୁ 20 ସେକେଣ୍ଡ ଭିତରେ ଆମକୁ ମିଳିଯିବ ରେଜଲ୍ଟ। ଆପଣ ବର୍ତ୍ତମାନ ଦେଖିପାରୁଥିବେ ଯେ ବର୍ତ୍ତମାନ ଆପଣଙ୍କର ଫ୍ୟାଟ୍ ଅଛି 3.6, SNF ଅଛି 7.9, ଡେନ୍ସିଟି ଅଛି 27.3, ୱାଟର କଣ୍ଟେଣ୍ଟ ନାହିଁ, ଫ୍ରିଜିଂ ପଏଣ୍ଟ ହେଉଛି ମାଇନସ୍ ଅଛି 0.502, କ୍ଲାରିଟି ହେଉଛି 27.3, ଆଉ ଆପଣଙ୍କର ହେଉଛି ଲୋଅର କ୍ୟାପାସିଟି ହେଉଛି 4.4, ପ୍ରୋଟିନ୍ ହେଉଛି ଆପଣଙ୍କର 2.9%। ଏଇଟା ଆପଣଙ୍କର ହେଉଛି ଜେନେରାଲି ଆପଣଙ୍କର ହୋଲଷ୍ଟିନ୍ କ୍ଷୀରର।
ହଁ, ୟାକୁ ପ୍ରିଣ୍ଟ ଯଦି ବାହାର କରିବା, କେମିତି କ'ଣ କରିବା?
ପ୍ରିଣ୍ଟ ବାହାର କରିବା ପାଇଁ ଆପଣଙ୍କୁ ହେଉଛି କେବଳ ତାକୁ ମୋବାଇଲ ସହିତ କନେକ୍ଟ କରିବାକୁ ପଡ଼ିବ। ବ୍ଲୁଟୁଥ୍ ସହିତ କନେକ୍ଟ କରିକି ଗୋଟେ ୱେଇଂ ମେସିନ୍ ରୁହେ, ଯେଉଁଠି ଯେତେବେଳେ ଆମେ ସୋସାଇଟିର କ୍ଷୀର ଆଣୁଛୁ, ତ ସେ ଡାଇରେକ୍ଟଲି ସେ ୱେଇଂ ମେସିନ୍ରେ ଆପଣଙ୍କର କ୍ଷୀର ରଖିବେ। ସେଇଥିରୁ ଆପଣ 10 ml ଆଣିକି ଏଇଠି ମେଜର କରିବେ, ତ ଡାଇରେକ୍ଟଲି ତାଙ୍କର ନାଁ, ଠିକଣା ସବୁ ଜିନିଷ ଅଲରେଡ଼ି ମୋବାଇଲରେ ଥିବ। ତ ମୋବାଇଲରେ ସେ ଆପ୍ଲିକେସନରେ କ୍ଲିକ୍ କଲା ପରେ ଆମେ ଏଇଠି ଅଲରେଡ଼ି ପ୍ରିଣ୍ଟ ପାଇଁ କ୍ଲିକ୍ କଲେ ପ୍ରିଣ୍ଟିଂ ମେସିନ୍ ପ୍ରିଣ୍ଟ ବାହାରିଯିବ ଅଟୋମେଟିକାଲି।
ଏଇଠୁ
ତାର ପ୍ରାଇସ୍ ବି ଜେନେରେଟ୍ ହେଇଯିବ ଯେ ନାଇଁ, ବର୍ତ୍ତମାନ ଏଇ କ୍ଷୀରର ପ୍ରାଇସ୍ କେତେ।
ତେବେ ବହୁତ ସୁନ୍ଦର ମେସିନ୍ଟେ ମଧ୍ୟ, ବହୁତ ଗୁଡ଼ିଏ ଜିନିଷ ଏଥିରୁ ଜାଣିବା ପାଇଁ ମିଳିଲା। ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ, ଧରନ୍ତୁ ଯିଏ ଆପଣଙ୍କଠୁ କ୍ଷୀର କିଣୁଛନ୍ତି, ସିଏ ଧରନ୍ତୁ କେତେବେଳେ ଯେକୌଣସି ମୁହୂର୍ତ୍ତରେ ଧରନ୍ତୁ କିଏ ଆପଣଙ୍କୁ ମାଗିଦେଲେ କି ନାଇଁ ଆପଣଙ୍କ କ୍ଷୀର କିଛି ପ୍ରୋବ୍ଲେମ୍ ଅଛି, ବା ତାଙ୍କୁ ଧରନ୍ତୁ କୌଣସି ପ୍ରକାର ସନ୍ଦେହ ହେଲା, ସେ ଧରନ୍ତୁ ଆପଣଙ୍କୁ ଏଇ ଜିନିଷର ରିପୋର୍ଟ ମାଗିଲେ, ଆପଣ ଦେଇପାରିବେ କି?
ହଁ, ନିହାତି ଦେଇପାରିବ।
ଯେଉଁ ସମୟରେ ବିକ୍ରି ହେଉଥିବ ସେ ସମୟରେ ମଧ୍ୟ ଆପଣ
ସେ ସମୟରେ ବି ଦେଇପାରିବ।
ଢେଙ୍କାନାଳ ଜିଲ୍ଲାରେ କେଉଁ କେଉଁ ଜାଗାରେ ଆପଣଙ୍କ କାଉଣ୍ଟର ଅଛି ନା କେମିତି କ'ଣ ବିକ୍ରି କରନ୍ତି?
ନାଇଁ, ଏବେ ତ ଆମେ ଗୋଟେ ମାତ୍ର ଆମର ଯେଉଁଟା ଅଫିସ୍ ଅଛି, ସେଇଟାକୁ ଆମେ ସୋସାଇଟି ବୋଲି ମାନି ନେଇଛୁ, କାହିଁକିନା ଏବେ ଆମକୁ କମ୍ କ୍ଷୀର ମିଳୁଛି। 50 ଲିଟରରୁ 60 ଲିଟର ଭଳିଆ ଆମକୁ ହେଉଛି ସୋସାଇଟିରୁ କ୍ଷୀର ଆସୁଛି।
ମାନେ ଯେଉଁ କଲେକ୍ସନ କ୍ଷୀର?
କଲେକ୍ସନ କ୍ଷୀର ସନ୍ଧ୍ୟାବେଳକୁ ଆଣିକି ଦେଉଛନ୍ତି। ତ ସନ୍ଧ୍ୟାବେଳେ ଆମେ ମେଜରମେଣ୍ଟ କରି ତାଙ୍କୁ କ୍ଷୀରକୁ ରଖୁଛୁ। ବେସିକାଲି ଆମେ ଫୋକସ୍ କରୁଛୁ ଯେ SNF କଣ୍ଟେଣ୍ଟଟା ଅଧିକା ହେବା ଦରକାର ଆଉ ଫ୍ୟାଟ୍ କଣ୍ଟେଣ୍ଟଟା ଟିକେ ଅଧିକା ହେବା ଦରକାର, ଯାହାଦ୍ୱାରା କି ମାର୍ଜିନ୍ ବି ତାର ଅଧିକା ରହିବ। ଯଦି ଆପଣଙ୍କର ହୋଲଷ୍ଟିନ୍ କ୍ଷୀର ହେଲା, ଡେଫିନେଟଲି ସେଇଟା ହେଉଛି ଆପଣଙ୍କର 40 ଟଙ୍କାରୁ ଭ୍ୟାରି କରିବ। ଯଦି ସହିୱାଲ କ୍ଷୀର ହେଲା, ସିଏ ହେଉଛି ଆପଣଙ୍କର 60 ଟଙ୍କା, 70 ଟଙ୍କା ହେବ। କାରଣ ଏବେ ଆମେ ଦେଖିଲେ ଯେ 3.6 ହେଉଛି ଫ୍ୟାଟ୍ ଅଛି ହୋଲଷ୍ଟିନ୍ କ୍ଷୀରର। ଆଉ ଜେନେରାଲି ଆପଣଙ୍କର ହୋଲଷ୍ଟିନ୍ କ୍ଷୀରର ଫ୍ୟାଟ୍ ହେଉଛି 3ରୁ ଆଉ 4 ଭିତରେ ହିଁ ରୁହେ। ଆଉ SNF ହେଲା ଆପଣଙ୍କର ଯେଉଁଟା ଆପଣ କହୁଛନ୍ତି ସଲିଡ୍ not fat, ତାର କାମ ହେଉଛି ଏଇଆ ଯେ ଆପଣ ଯେତେବେଳେ ଛେନା ବାହାର କରିବେ, ଛେନାଟା ଆପଣଙ୍କର ହେଉଛି ଲିଟର ପିଛା କେତେ ବାହାରିବ। ଯଦି ହୋଲଷ୍ଟିନ୍ କ୍ଷୀରରୁ ଆପଣ ଛେନା ବାହାର କରିବେ, କେବେ ବି ଗୋଟେ ଲିଟର ପିଛା ଆପଣ 200 ଗ୍ରାମ ଛେନା ବାହାରିବ ନାହିଁ। ଯଦି ଆପଣ ମିକ୍ସ କ୍ଷୀର ନେଉଛନ୍ତି, ହୋଲଷ୍ଟିନ୍ ହେଲା, ଜର୍ସି ହେଲା ଆଉ ସହିବାଲ ହେଲା, ତାହେଲେ ଆପଣଙ୍କର ସେଇଟା 200ରୁ 220 ଗ୍ରାମ ପର୍ଯ୍ୟନ୍ତ ଯିବ ଗୋଟେ ଲିଟର। ଅଦରୱାଇଜ୍ ଆପଣଙ୍କର ସେଇ 180ରୁ 170 ଗ୍ରାମର ଛେନା ଆପଣଙ୍କର ବାହାରିବ, ଛେନା ହେଲା କି ଖୁଆ ହେଲା। ଆଉ ଫ୍ୟାଟ୍ କଣ୍ଟେଣ୍ଟଟା ବେସିକାଲି ଆପଣଙ୍କର ହେଉଛି ଘିଅ ପାଇଁ, ସର ଉପରେ ଡିପେଣ୍ଡ କରୁଛି। ତେଣୁ ଏଇଥିରୁ ବି ସର ସେଇ ଅନୁସାରେ ଆପଣଙ୍କର କମ୍ ହିଁ ବାହାରିବ ହୋଲଷ୍ଟିନ୍ କ୍ଷୀରରେ। ଯେହେତୁ ଏମାନେ ହାଇ ମିଲ୍କ ୟିଲ୍ଡିଂ କାଉ, 25 ଲିଟର, 20 ଲିଟର, ସେଥିପାଇଁ ତାଙ୍କର ଡେଫିନେଟଲି ଫ୍ୟାଟ୍ କଣ୍ଟେଣ୍ଟ ଆଉ SNFଟା କମ୍ ରୁହେ।
ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଜାଣିପାରୁଥିବେ କେଉଁଭଳି ଭାବରେ ଏ ଯେଉଁ ଫାର୍ମର କ୍ୱାଲିଟି ମେଣ୍ଟେନ୍ ହେଉଛି। ତେବେ ଆପଣଙ୍କୁ ଧନ୍ୟବାଦ ଏବଂ ଆପଣଙ୍କ ସହିତ ଯେଉଁମାନେ ବି ଯୋଡ଼ିକିରି ଅଛନ୍ତି, ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ କ୍ଷୀର ବା ଗାଈ ପାଳନ ଏସବୁ ବାବଦରେ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।